ପ୍ରାୟଶ୍ଚିତ ପାଇଁ ନିଶ୍ଚିତ ପୂର୍ବକ ତପସ୍ୟା କରିବା ଦରକାର। ଯିଏ ଦୋଷ କଲେ ତାକୁ ବି ମଧ୍ୟ ପ୍ରାୟଶ୍ଚିତ କରିବା ଆବଶ୍ୟକ। ମନୁଷ୍ୟର ନିଜର ଦୋଷକୁ ସ୍ୱୀକାର କରିବା ଦରକାର। ଅନ୍ତିମ ଉପାୟରେ ଗୁରୁଙ୍କ ଠାରୁ ଶାସ୍ତ୍ର ଶ୍ରବଣ କଲେ ଏବଂ ପ୍ରକୃତି ଦ୍ୱାରା ହିଁ ମନୁଷ୍ୟର ସ୍ୱଭାବ ବଦଳି ପାରିବ। ଶରୀରକୁ ସୁନ୍ଦର ବନାଅ, କିନ୍ତୁ ଶରୀର କେବେ ସୁନ୍ଦର ହେବ ନାହିଁ। ନିଜର ସ୍ୱଭାବକୁ ସୁନ୍ଦର ଯଦି ବନାଇବ ନା, ତେବେ ଆପଣଙ୍କର ଜିନ୍ଦଗିଟା ସୁନ୍ଦର ହୋଇଯିବ, ଜୀବନ ଧାରଣ ଶୈଳୀ ଖୁବ୍ ସୁନ୍ଦର ହୋଇଯିବ। ତେଣୁ ପ୍ରତ୍ୟେକ ମନୁଷ୍ୟର ବାଣୀ ସୁନ୍ଦର ହେବା ଦରକାର, ବିଚାର ସୁନ୍ଦର ହେବା ଦରକାର। ଶରୀରକୁ ଯଦି ସଜାଇବା, ତେବେ ବ୍ୟୁଟି ପାର୍ଲର ଅଛି, ବ୍ୟୁଟି ପାର୍ଲରରେ ଶରୀରକୁ ସଜାଡ଼ା ଯାଇଥାଏ, କିନ୍ତୁ ମନୁଷ୍ୟର ଜୀବନକୁ ସଜାଡ଼ିବା ପାଇଁ କୌଣସି ସ୍ଥାନ ନାହିଁ। ଯଦି ଜୀବନ ଧାରଣର ଶୈଳୀକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତେବେ ସତ୍ସଙ୍ଗକୁ ଆସନ୍ତୁ। ସତ୍ସଙ୍ଗରେ ମନୁଷ୍ୟର ସ୍ୱଭାବ, ଜୀବନ ଧାରଣ ଶୈଳୀକୁ ସଜାଡ଼ା ଯାଇଥାଏ। ରାମଙ୍କର ସ୍ୱଭାବ ଭାରି ଭଲ ଥିଲା, କିନ୍ତୁ ରାବଣଙ୍କର ସ୍ୱଭାବ ଭଲ ନଥିଲା। ରାମଙ୍କର ଗୁଣ ଥିଲା, କିନ୍ତୁ ରାବଣଙ୍କର ସୁନାର ଲଙ୍କା ଥିଲା। କିନ୍ତୁ ରାମଙ୍କୁ ଭଗବାନ କୁହାଯାଉଥିବା ବେଳେ ରାବଣକୁ ରାକ୍ଷସ କୁହାଯାଉଛି। ତେଣୁ ଏହି ସ୍ୱଭାବ ମୃତ୍ୟୁ ସମୟରେ ଆତ୍ମା ସାଥିରେ ସେ ଅନ୍ୟ ଏକ ଶରୀରକୁ ଯାଇଥାଏ। ତେଣୁ ମନୁଷ୍ୟର ସ୍ୱଭାବକୁ ବଦଳାଇବା ଦରକାର। ତେଣୁ ସ୍ୱଭାବ ଯଦି ବଦଳିଯିବ, ଆପଣ ଦିନେ ନା ଦିନେ ସୁନିଶ୍ଚିତ ଏବଂ ମୁକ୍ତିକୁ ବି ଲାଭ କରିପାରିବେ।